ମାରନ୍ତୁ, ଯାହା କରନ୍ତୁ, ଯେଉଁ ଏକଛତ୍ରବାଦ ଶାସନ, ସିବିଆଇକି ହାତ ବାରିସି କରି, ଇଡିକି ହାତ ବାରିସି କରି ଫଲ୍ସ କେସ୍ରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକି ପକେଇଥିଲେ, ଆଜି କେସ୍ ରିଜେକ୍ଟ କରିଛି। ଧର୍ମର ଜୟ। ଆମେ ଆଜି ସେଇ କଥା ଜନସାଧାରଣ ଜଣାଇବାକୁ ଆସିଛୁ ଯେ ଅନ୍ୟାୟ ଭାବେ ଗଣତନ୍ତ୍ର ହତ୍ୟା କରି ଇଡି କେସ୍ ଜରିଆରେ ବଦନାମ କରୁଥିଲେ କଂଗ୍ରେସକୁ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ।
ହାତ ବାରିସି କରାଯାଉଛି ଇଡିକୁ?
ସରକାର ରହିବା ପାଇଁ। ଏଗୁଡ଼ା ଇଡି ତାଙ୍କ ପୈତୃକ ସମ୍ପତ୍ତି, ସିବିଆଇ ତାଙ୍କ ପୈତୃକ ସମ୍ପତ୍ତି। ସେ ପୈତୃକ ସମ୍ପତ୍ତି ଭଳିଆ ବ୍ୟବହାର କରୁଛନ୍ତି, ଅଫିସର ଗୁଡ଼ା ବି ସେଇଭଳିଆ ବ୍ୟବହାର ହେଉଛନ୍ତି। ଯାହା ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରିଜେକ୍ଟ କରିଛି।
ସୁରାଇ ଆଜି କହୁଥିଲେ ଜେଲ୍ ଭାଙ୍ଗିଦେବେ ଯଦି ଭିତରେ ପୁରେଇବେ।
ହଁ, ଆମେ ରେଡ଼ି ହେଇକି ଅଛୁ।
ଜେଲ୍ ଭାଙ୍ଗିଦେବେ।
ଏ ଆଜି ଟ୍ରେଲର ଆରମ୍ଭ, ଫିଲ୍ମ ପଡ଼ିବ।
ରକ୍ତ ବାହାରୁଛି ତ ଏପର୍ଯ୍ୟନ୍ତ ଆପଣଙ୍କ ହାତରୁ ରକ୍ତ ବାହାରୁଛି?
ହଁ, ବାହାରିଛି, କିଛି ଅସୁବିଧା ନାହିଁ।
କଂଗ୍ରେସ ପାଇଁ ସୁର ରାଉତରାୟ ରକ୍ତ ଦେଲେ।
ଏକଦମ ରେଡ଼ି।
କଂଗ୍ରେସ ପାଇଁ ସୁର ରାଉତରାୟ
ରକ୍ତ ଦେଲେ।
ଭକ୍ତଚରଣ ଦାସ ଜିନ୍ଦାବାଦ। ସରକାରୀ ସିବିଆଇ ଚକ୍ରାନ୍ତ ଚଳିବ ନାହିଁ। ବିଜେପିର ହୀନ ଚକ୍ରାନ୍ତ ଚଳିବ ନାହିଁ। देश का नेता कैसा हो? राहुल गांधी जैसा हो। देश का नेता कैसा हो? राहुल गांधी जैसा हो। राहुल गांधी, राहुल गांधी, राहुल गांधी जिंदाबाद। जिंदाबाद, जिंदाबाद। राहुल गांधी जिंदाबाद। जिंदाबाद, जिंदाबाद।